କୋଉ ଗାଁ କହିଲ?
ସୁନ୍ଦର ଗାଁ।
ସୁନ୍ଦର ଗାଁ ଯେ ଏଇ ତ ଏଡ଼େ ବଡ଼ ରାସ୍ତା ପଡ଼ିଛି, ସେଇଠି ତ ଲେଖା ହେଇଥିଲା ସୁନ୍ଦର ଗାଁ ସ୍କୁଲ।
ଏଇଟା ଏଠି ଠିଆ ହେଇଛି। ସେଇଟା ସେଇ ଗାଁ।
ଆଁ ହେଇଠି।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ବାବା। ସମ୍ପୂର୍ଣ୍ଣ ପରିବାର ସବୁ ବିରାଟ ପରିବାର ନିଶ୍ଚିତ ଭାବରେ। ଏ କାଇଁ ମୁଁ କ'ଣ ତତେ ଗନ୍ଧେଲି କିଲୋ?
କାଇଁ ପୁଅଟା ଦଉଛି ନଉନ।
ସେପଟେ ଓ ପୁଅଟା ଦଉଛି, ଛକ କରିକି ଦଉଛି। ଓ ଏଇଟା ଘର ନାଇଁ? ଆଚ୍ଛା, ହଉ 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 ହଉ, ଯିବା ଯିବା, ଚାଲନ୍ତୁ। I freedom Puntu ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଜି କଟକ ଜିଲ୍ଲାର ସୁନ୍ଦର ଗାଁ ପ୍ରଭାତ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ସୌଦାମିନୀ ଦେବୀ ନିମନ୍ତ୍ରଣ ରକ୍ଷା କରି ନନା ଆସିଛି। ସାଥିରେ
କ୍ଷୀର ଭାଉଜ।
ମୁଖ୍ୟ ପ୍ରଭାତ ବାବୁ ବୋଧେ ସେପଟେ ରହିଛନ୍ତି। ନାଇଁ ଆଜ୍ଞା, ଆଜ୍ଞା, ପ୍ରଭାତ କୁମାର ନା ପ୍ରଭାତ ଚନ୍ଦ୍ର ନା କ'ଣ?
ପ୍ରଭାତ ଚନ୍ଦ୍ର ପଣ୍ଡା।
ପ୍ରଭାତ ଚନ୍ଦ୍ର ପଣ୍ଡା, ପଣ୍ଡା ବ୍ରାହ୍ମଣ ଆପଣ। ଆଚ୍ଛା, ଆଉ ସେପଟେ କିଏ ବସୁଛନ୍ତି ଆପଣଙ୍କର?
ଶାଶୁ।
ଆପଣ ଶାଶୁ ନାଇଁ? ଠିକ୍ ଅଛି। ସେ ଗୋଟେ ନାତୁଣୀଟି ବସିଛି ସେଠି। ହଁ, ହବ। ଆଉ ନାତି ନାତୁଣୀ ସୌଦାମିନୀ ଦେବୀ ବସୁଛନ୍ତି ଏଇଠି ପାଖରେ। ଆଉ ବା ବା, ଆଉ ସେମାନେ ସବୁ ନାତୁଣୀ ନାଇଁ କି?
ଆଉ ଯୋଡ଼ିଏ ନାତୁଣୀ ସେଠି ବସିଛନ୍ତି। ହଁ।
ଏପଟେ ବସିଛନ୍ତି।
ଆଉ ଏପଟେ ବୋଉ ଯାକ ବସୁଛନ୍ତି, ତାଙ୍କୁ କଥା ହବନି?
ଯିବା ତ, ତମେ ତ ସିଆଡ଼କୁ ଯିବା, ମୁଁ ତ ଯାଉଛି ସେପଟେ।
ଆଉ
ସୌଦାମିନୀ ଦେବୀ ପର୍ଯ୍ୟନ୍ତ ରହିଲି। ତେବେ ଏପଟେ ଏଇଠି ଚୁପଚାପିଆ ଝିଅ ଇଏ କ'ଣ ନା ଏ ଘରେ କ'ଣ ତମ ନାଁ କ'ଣ?
ଇତିସ୍ମିତା ପଣ୍ଡା। ସାନ ବୋଉ।
ମଧୁସ୍ମିତା ପଣ୍ଡା।
କ'ଣ ସମ୍ପର୍କ?
ମଝିଆଣୀ ବୋହୂ।
ମଝିଆଣୀ। ଆଚ୍ଛା, ସାନ।
ମୋର ସସ୍ମିତା ପଣ୍ଡା।
ବଡ଼ ବୋଉ ଆଉ କଣ?
ଆଚ୍ଛା, ହଉ, ଠିକ୍ ଅଛି। ଆଜି ଆମେ ଯିବା ଘରର ମୁରବୀ ପାଖକୁ ଯିବା, ସୌଦାମିନୀ ଦେବୀ। ସୌଦାମିନୀ ଦେବୀ, ଆଜି ନନା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଯେ ବ୍ୟବସ୍ଥା କାହାକୁ ଆପଣ ହୁକୁମ ଦେଇଛନ୍ତି ଯେ ଆପଣ ନିଜେ କରିବେ ନା ବହୁତ ତିନି ଜଣଙ୍କ ଭିତରେ କାହାକୁ ଜଣକୁ ନିୟୋଜିତ କରିବେ?
ଆଜ୍ଞା। ମଝିଆଣୀ ବୋହୂକୁ ହୁକୁମ ଦେଲି।
ଆଜି ନନା ପାଇଁ କ'ଣ ରଖିଛ? ପଣ୍ଡାଘର ମଣ୍ଡା ରଖିଛ? କ'ଣ ଆଜି ନନା ଖାଇବ?
ଆଜି ନନା ଖାଇବେ ଭେଜ୍ ହରିଆଲ କବାବ।
ଭେଜ ହରିଆଲି ଫ୍ରିଡ଼ମ୍ ତରଫରୁ ନନା ତ ଏମିତି ଖାଇ ଦେଇକି ଯିବନି, ଖାଇବା ପୂର୍ବରୁ ନନାର ଗୋଟେ ଦାୟିତ୍ୱ ଅଛି।
କବାବ।
ଫ୍ରିଡ଼ମ୍ ତରଫରୁ
ଆଉ ଆମ ଦି ଜଣଙ୍କ ତରଫରୁ ଏଇଟା ଆପଣମାନଙ୍କୁ।
ଏଇଟା ତମ ସମସ୍ତେ ଧର, ସବୁ ବହୁତ ଧର।
ହଁ, ଧର ଧର।
ହଁ, ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ। ହଁ, ଯେତେ ସବୁ ବସିଛନ୍ତି, କେତେବେଳେ ଯଦି ଦେଖିଦେଲା ଆମେ ଦୁଇ ଜଣ ଏଇ ରାସ୍ତାରେ ଆସୁଛୁ, ଆମକୁ ଟିକେ ଫ୍ରିଡ଼ମ୍ରେ ଡାକିଦେବ, ଆମେ ଫ୍ରିଡ଼ମ୍ରେ ପଶି ଆସିଲୁ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲ, ଆମେ ଫ୍ରିଡ଼ମ୍ରେ ଦୁଇଟା ଖାଇଦେଲୁ, ପୁଣି ଫ୍ରିଡ଼ମ୍ରେ ସେଇ ରାସ୍ତାରେ ମିଶିଗଲୁ। ଆଉ ବିଳମ୍ବ କରିବାନି, ଚାଲନ୍ତୁ ଯିବା ମଧୁସ୍ମିତାଙ୍କ ରୋଷଶାଳା ଆଡ଼େ। ଖାଇବା କ'ଣ ଆଜି?
ଭେଜ ହରିଆଲି କବାବ।
ଭେଜ୍ ହରିଆଲି କବାବ। ନା ରେ, ଏଇ ଭେଜ୍ ହରିଆଲି କବାବ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ବାବା, କହିଦେଲ ଟିକେ।
ସିଝା ଆଳୁ, ବିନ୍ ଛୁଇଁ ଆଉ ଆମର ବଟା ଯାଇଥିବା ମସଲା, ଅଦା, ରସୁଣ, ପିଆଜ, ପାଳଙ୍ଗ ଶାଗ, ମେଥି ପତ୍ର ବଟା, କର୍ଣ୍ଣଫ୍ଲାୱାର, କିଛି ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, କିଛି କଞ୍ଚା ଲଙ୍କା, କିଛି କଟା ପିଆଜ।
ହୁଁ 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 ହୁଁ। ତାହେଲେ ମୋଟାମୋଟି ଏତିକି ହେଉଛି ମସଲା।
ଆଜ୍ଞା। ଆଉ
ଏ ସେଇଥିରେ ଯେଉଁ ଗୋଳା ସେଇଟା ଆଣିଲେ, ନା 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 ନା, ଏଇଟା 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 ଆଣ, ଏଇଟା ଆଣ। ହଁ, ସେଥିରେ କ'ଣ ଗୋଟେ ଗୋଳାଇକି ସବୁ ଜିନିଷ। ଏଇଟା କ'ଣଟା ଏଇଟା?
ଏଇଟା ହେଉଛି ପାଳଙ୍ଗ ଶାଗ।
ହଁ,
ପାଳଙ୍ଗ ଶାଗ ଆଉ ମେଥି ଶାଗ, ସେଇଟା ହେଉଛି ଗ୍ରାଇଣ୍ଡିଙ୍ଗ ହେଇଛି।
ଖାଲି ପାଳଙ୍ଗ ମେଥି ନା ଆଉ କିଛି ମିଶିଛି?
ପାଳଙ୍ଗ, ମେଥି, ପୋଦିନା ପତ୍ର ସେଇଟା ପଛରେ ଦିଆଯିବ।
ପୋଦିନା ଫୋଦିନା ମିଶିନି ତ? ଆଚ୍ଛା, ମିଶି ନାହିଁ ସେ, ଖାଲି ପାଳଙ୍ଗ ମେଥି ଏଇଟା ଗୋଟେ ମାନେ ଗ୍ରାଇଣ୍ଡ ହେଇକି ରହିଛି।
ନାଇଁ ଆଜ୍ଞା। ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଛି ଆଜ୍ଞା।
ଆଚ୍ଛା, ତାହେଲେ ଆଗେ ପ୍ରଥମେ କ'ଣ କରିବାରେ?
ଆମେ ଏବେ ଗ୍ୟାସ୍ ଲଗେଇବା,
ହୁଁ,
ତାପରେ ଫ୍ରିଡ଼ମ୍ ତେଲ ଢାଳିବା।
ତମ ଘରେ ଫ୍ରିଡ଼ମ୍ ଖାଅ?
ଆଜ୍ଞା।
ହଁ,
ଫ୍ରିଡ଼ମ୍ ତେଲ ଦିଆହେଲା।
ହୁଁ,
ଗୋଟେ ଚାମଚ ଚିନି ପକେଇବା।
ଆଚ୍ଛା।
ଚିନିଟା ଟିକେ ଲାଲ ହେଇ ଆସିଲେ କିଛି କଟା ପିଆଜ ଦବା। କଟା ପିଆଜ ଦବା। ଆଚ୍ଛା ନନା,
ତମ ରୋଷେଇ ଆଉ ମୋ ରୋଷେଇ ଭିତରେ ସବୁ ଫରକ ଜାଣିଲ? ତମେ ତମର ସବୁ ସ୍ୱାମୀମାନଙ୍କୁ ରୋଷେଇ କରିକି କହୁଛ, ଶାଶୁ ଶ୍ୱଶୁର କହୁଛ ନାଇଁ କି? ମୁଁ ତମ ଭାଉଜକୁ ରୋଷେଇ କରିକି କହୁଛି, ନହେଲେ ମୋ ହାତ ଏମିତି ଚାଲନ୍ତାନି।
ପିଆଜ ଲାଲ ହେଇଗଲା।
ଦେଖୁନ, ସେ ଆସିଲା ମୋ ସାଥିରେ ବସିଲା, ସେଠି ବସିଲା, କଥାବାର୍ତ୍ତା କଲା, ତାପରେ ତମ ଶାଶୁ ସାଥିରେ ବସିଯାଇଛି ଗପ ନ ବସି। ଆରେ ଏଠି ବସନ୍ତା, ଦେଖନ୍ତା କ'ଣ ଝିଅଟା କ'ଣ କରୁଛି। ଏଇ ହେଉଛି ଅବିବେକୀ କାମ, ସେମିତି କରିବନି ଭୁଲରେ।
ଆଚ୍ଛା ନନା, ଇଏ ହେଇଗଲା ଲାଲ ଟାଇପ୍ର, ଆଉ ଟିକେ ହେଇଗଲେ ମସଲା ବାଦାମ ହେଇଗଲା, ପକେଇବା।
ହଁ, କହ ଟିକେ। ବାଦାମୀ ହେଇଗଲା ତ? ହଁ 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 ହଁ, ଦବା କ'ଣ ମୁଁ କେମିତି ଜାଣିବି?
ଆଉ ତାହେଲେ ପେଷ୍ଟ ଦବା।
ତମେ ତମ ପେଷ୍ଟ ଦଉନ।
ମୁଁ ଏଇନା କହିଥିଲେ କ'ଣଟା ଏପଟ ସେପଟ, କ'ଣ ନାହିଁ, ଆପଣ କହିଲେ ବୋଲି ଆମେ କଲୁ ନା ଆଉ ନା ସିଏ ସବୁ ନାହିଁ।
ନାଇଁ, କିଛି ପେଷ୍ଟ ଦେବା।
ହଁ,
ତାପରେ ଆମର ଅଛି ଯେଉଁ ହଳଦୀ ଗୁଣ୍ଡା ଗୋଟେ ଚାମଚ ଦେବା,
ହଉ,
ଲଙ୍କା ଗୁଣ୍ଡା ଗୋଟେ ଚାମଚ।
ଲଙ୍କା ଟିକେ ମା ମୁଁ କମ୍ ଖାଇଲ, ମୁଁ ଗୋଟେ ଚାମଚ ଟିକେ କମ୍ ପକା। ଆଉ କ'ଣ ମାଲ ମସଲା ଆଉ ତ କିଛି ନାହିଁ।
ତାପରେ ତାକୁ ଗୋଳେଇ ଦେବା। ନାଇଁ,
ଆଚ୍ଛା, ମସଲା ଭିତରେ ଏତିକି ହେଲା। ଏଇଟା କ'ଣ?
ଏଇଟା ହେଉଛି କିଛି କଞ୍ଚା ଲଙ୍କା ତା ଦେହରେ ପଡ଼ିବ।
ଆଚ୍ଛା, ହଁ,
ତାପରେ କିଛି ଛୁଇଁ ତା ଦେହରେ ପଡ଼ିବ।
ଏଇଠି ପକେଇବା ଛୁଇଁ କିଛି, ଏ ବିନ୍ସ ଛୁଇଁ କିଛି ଏଇଠି ପକେଇବା।
ଆଜ୍ଞା, ଅଳ୍ପ ଅଳ୍ପ ଆଜ୍ଞା ମସଲା ଦେହରେ ପଡ଼ିବ, ଗୋଳା ହେବ।
ଆଚ୍ଛା, ହଁ,
ତାପରେ କିଛି ଗାଜର ଦିଆଯିବ, କଟା
କଟା ଗାଜର, ହଁ, ଗ୍ରେଟେଡ଼ ଗାଜର ଏଗୁଡ଼ା ସବୁ।
ଗାଜର ଦିଆଯିବ।
ଆଚ୍ଛା, ହଁ, ତାପରେ,
ସେ ଟିକେ ଭଲରେ କଷି ହେଇଗଲେ, ଲାଲ ଟାଇପ୍ର ହେଇଗଲେ,
ହଁ, ତାପରେ ଏଇ ଯେଉଁ ଗୋଳା ହେଇଛି ଯେ ତମର ମେଥି ପତ୍ର ଆଉ
ଯେଉଁ ମେଥି ପତ୍ର ଆଉ ପାଳଙ୍ଗ ଶାଗ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ତା ଦେହରେ ପଡ଼ିବ। ନା ହେଇଗଲା, ପକେଇବା ପକେଇବା।
ପକେଇବା।
ଆଜ୍ଞା
ହଁ, ଏଇ ଯେଉଁ ମେଥି ପତ୍ର ଆଉ ପୋଦିନା ପତ୍ର ଚଟଣି ନାଇଁ, ଆମର ଗ୍ରାଇଣ୍ଡ ଯେଉଁଟା କରିଥିଲେ।
ଆଜ୍ଞା ଆଜ୍ଞା, ଗ୍ରାଇଣ୍ଡିଙ୍ଗ ଥିଲା ସେଇଟା ହେଲା ଆ ଦେହରେ ମିଶିଲା।
ଆଚ୍ଛା, ବାପର କୋଉଠି
ମୋ ବାପା ହେଲା ନିଆଳି,
ଆଉ ବଡ଼ର
ତାଙ୍କର ହେଲା ସରଗଣା,
ସରକଣା ଏଇଠି ଗୋଟେ କୋଉଠି ଅଛି କି?
ସେ ଭୁବନେଶ୍ୱର ଲାଇନ ଆଉ।
ଓ ସେପଟେ।
ଆଜ୍ଞା,
ଓ ଆଉ ସାନର
ସାନର ଆମରି ଘର ପାଖରେ
ଇଲୋ ହେଇ ଏତେବେଳେ ଧଇଲି ଏଇ ତାକୁ, ଏଇ ହଉଛି ନାଟର ଗୋବର୍ଦ୍ଧନ। ହଁ, ତା ମାନେ ଏଠି ତ ଶ୍ୱଶୁର ଟିକେ ପ୍ରୋବ୍ଲେମ୍ ଅଛି, ତୁ ପାରିଲୁନି ତାକୁ ଡାକି ଆଣିଛୁ ଆଉ ଦି ଜଣ ଯାକ ବସି ନଚେଇବ ଏଠି ବସିକି ଆଉ, ନାଇଁ କି? ହଁ, ଭଲ ଝିଅଟି। ଇଏ ହେଇଗଲା।
ହେଇଗଲା।
ହଁ, ତାପରେ କ'ଣ ଜନ୍ତୁଣି କରିବା ତ?
ତାପରେ କ'ଣ କରିବା, ଜନ୍ତୁଣି ପକେଇବା।
ଓ ସିଏ ପଡ଼ିବ।
ଆଜ୍ଞା ଆଜ୍ଞା, ଆ ଦେହରେ ପଡ଼ିଛି ବିନି, ଗାଜର,
ଏଥିରେ କ'ଣ କ'ଣ ମିଶିଛି? ହଁ ହଁ, ଆମେ ଏଥିରେ ତ ଗାଜର ପକେଇଲେ।
ତା ଦେହରେ ପଡ଼ିଲା, ଆ ଦେହରେ ପଡ଼ିବ, ମାନେ ତା ଦେହରେ ଅଳ୍ପ କିଛି ମସଲା ହେଲା, ତାପରେ ଆ ଦେହରେ ମିଶିବ ଆଉ।
ଓହୋ ହୋ ହୋ, ହଁ ହଁ। ଓ ଏଥିରେ ମସଲାଟା ପଡ଼ିନି ଏଠି, ଏଥିରେ ଖାଲି ଏଇ ଯେଉଁ ସାଧା ଆଳୁ ଏମିତି।
ନା, ମସଲାଟା ପଡ଼ିନି, ଏଥିରେ ପଡ଼ିବ ଆଳୁ, ପାଳଙ୍ଗ ଶାଗ,
ହଁ, ବୋଧେ ଏଇ ଯେଉଁ ଆମର କହନ୍ତି ମେଥି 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 ବିନ୍ ଛୁଇଁ।
ବିନ୍ ଛୁଇଁ, ମେଥି ପତ୍ର ଏମିତି ପଡ଼ିଛି।
ହଁ, ଆଉ ଏଥିରେ ଅଛି କର୍ଣ୍ଣଫ୍ଲୋର୍ ପଡ଼ିଛି କି?
ଆଉ କର୍ଣ୍ଣଫ୍ଲାୱାର ପଡ଼ିନି, ପକେଇବା ଏବେ, ଏତିକି ହେଇଛି।
ପଡ଼ିନି। ଆଚ୍ଛା, ଏଗୁଡ଼ା ଖାଲି ଏତିକି ହେଇଛି। ଦା ପକା, ବାସ୍।
ହେଲା।
ହଁ, ତାପରେ ଏଥିରେ କ'ଣ ପଡ଼ିବ ପୁଣି?
ପୁଣି କର୍ଣ୍ଣଫ୍ଲାୱାରରୁ ଟିକେ ପକେଇବା ଗୋଟେ ଚାମଚ, ତାକୁ ଆମେ ଗୋଳେଇ ଦେବା। ଇଏ ଟିକେ ଶୁଖିଲା ଟାଇପ୍ର ହେଇଯିବ, ଜନ୍ତଣି ଟାଇପ୍ର।
ହୁଁ ହୁଁ,
ଆମେ ଆଉ ଗୋଟେ ପାତ୍ରକୁ କାଢ଼ିଦେବା।
ଜନ୍ତୁଣି ହଉ ଆଗେ।
ହେଇଗଲାଣି ବନା।
ହେଇଗଲା।
ତାକୁ ଆମେ ଏବେ କ'ଣ କରିବା,
କ'ଣ କରିବୁ ମୁଁ କେମିତି ଜାଣିବି?
ଆମେ ଏବେ କ'ଣ କରିବା, ଗଢ଼ିବା।
ହଁ, କ'ଣ ମନ୍ଦିର?
ହରିଆଲି କୋଫ୍ତା ଇଏ ବନେଇବା।
ଆରେ ଇଏ ତ ପଣ୍ଡା ଘର ମଣ୍ଡା ଭଳିଆ ଦେଖାଯାଉଛି ମୋତେ। ପଣ୍ଡା ଘର ମଣ୍ଡା ଭାରି ସୁସ୍ୱାଦୁ।
ଆଉ
ହଁ ହଁ, ଆଚ୍ଛା, ଗୋଟେ
ହେଲା, ଆଦେହରେ ପଡ଼ିଲା।
ତେଲ ପୁରା ପାଚିକି ରହିଛି। ଆଉ ଏଠି ପରା ଆଗରୁ ହେଇକି ଅଛି ଏଗୁଡ଼ାକ ସବୁ।
ଆଜ୍ଞା ଆଜ୍ଞା, ଏଟା କରି ଥୋଇଛି।
ହଁ, ସେଥିରେ ପକା ଗୋଟେ ବା ସେଗୁଡ଼ା ଠକା ଠକ ଠକା ଠକ ପକା। ଆମେ ତ ଜାଣିଲୁ ଏହା ହେଇକି ଏହା ହେଉଛି ବୋଲି, ଆଉ କ'ଣ
ଆଚ୍ଛା ନନା, ଇଏ ହେଇଗଲା, କାଢ଼ିଦେବା। ନନା ଖାଇକି କହିବେ କେମିତି ଲାଗୁଛି।
ଏତିକି କ'ଣ? ଓ ସେଇଟା, ହଁ,
ଓହୋ, ଆଗରୁ ଛଣା ହେଇକି ଥୁଆ ହେଇଛି।
ଏ ହେଇଗଲା।
ଆଜ୍ଞା
ଆଗେ ତାକୁ ସଜାସଜି ଅଛି କି ଉପରେ?
ହଁ ଅଛି।
ପ୍ରସ୍ତୁତ ହେଇଗଲା ଭେଜ୍ ହରିଆଲି କବାବ, ଯାହାକୁ ଅତି ଖୁସିରେ ଅତି ସ୍ନେହରେ ନନା ଗୋଟେ କହିଦେଲା କ'ଣ ଭେଜ୍ ହରିଆଲି ପଣ୍ଡା ଘରର ମଣ୍ଡା। ଭେଜ୍ ହରିଆଲି କବାବ ମୁଁ ଖାଇବି, ଭାଉଜ ଆପଣ କହିବେ କେମିତି ହେଇଛି।
ନନା, କେମିତି ଲାଗୁଛି ଆମ ଆଇଟମ୍?
ଝିଅ ଟିକେ ରହ।
ଖାଇଲା ବେଳକୁ କିଛି କୁହ ନାହିଁ, ସମ୍ପୂର୍ଣ୍ଣ ସରିବ ତାପରେ ଯାଇକି କହିବ। ଆପଣମାନେ ଦେଖୁଛନ୍ତି ନା ନନା କେମିତି ଖାଇ ଚାଲିଛନ୍ତି, ତାଙ୍କର ଆଉ କୌଣସି ପ୍ରତି ନିଘା ନାହିଁ, ସିଏ ନା ଖାଇବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଅପେକ୍ଷା ନ କରି ଆମେ ମଧୁସ୍ମିତା ମ୍ୟାଡ଼ାମ ଯେଉଁ ତିଆରି କଲେ ଭେଜ୍ ହରିଆଲି କବାବ, ଆଉ ସେଥିପାଇଁ କ'ଣ ସବୁ ସାମଗ୍ରୀ ସେ ବ୍ୟବହାର କଲେ ଆପଣ ମଧ୍ୟ ଖାତାରେ ଲେଖି ରଖନ୍ତୁ, ଆଉ ସେଇ ପ୍ରଣାଳୀରେ ତିଆରି କରି ଆପଣମାନେ ମଧ୍ୟ ଘରେ ଖାଇବାକୁ ଦିଅନ୍ତୁ। ହେଲା, ୟାଙ୍କ ଭଳି କଞ୍ଜୁସ ହେବେନି, ସମସ୍ତଙ୍କୁ ଖାଇବାକୁ ଦେବେ।
ପ୍ରଥମେ କିଛି ଆଳୁ, ଗାଜର, ବିନ୍, ପାଳଙ୍ଗ ଶାଗ ଓ ମେଥି ପତ୍ରକୁ ସିଝାଇ ଚକଟି ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ କରେଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଟିକେ ଗରମ ହୋଇଗଲେ ସେଥିରେ ପକାନ୍ତୁ ଅଳ୍ପ ଚିନି। ଚିନି ନାଲି ପଡ଼ି ଆସିଲା ପରେ ସେଥିରେ ପକାନ୍ତୁ କଟା ପିଆଜ। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ ଦିଅନ୍ତୁ ଅଦା ରସୁଣ ବଟା। ଏବେ ସେଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା କଞ୍ଚା ଲଙ୍କା, ବିନ୍, ଗାଜର ଆଉ ଗ୍ରାଇଣ୍ଡ ହୋଇଥିବା ପାଳଙ୍ଗ ଓ ମେଥି ଶାଗ। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ଏବେ ସେଥିରେ ପକାନ୍ତୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପାଳଙ୍ଗ ଓ ମେଥି ଶାଗର ଜନ୍ତୁଣି। ସେଥିରେ କିଛି କର୍ଣ୍ଣଫ୍ଲୋର ବି ଗୋଳେଇ ପକାନ୍ତୁ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଚୁଲିରୁ କାଢ଼ି ଆଣି ଏଥର ଏପରି ଗୋଲ ଗୋଲ କରି ଗଢ଼ି ଦିଅନ୍ତୁ ଆଉ ଏସବୁକୁ ତେଲରେ ଛାଣି ଦିଅନ୍ତୁ। ଏଥର ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଏଥର ସେଥିରେ କିଛି କଟା ପିଆଜ, କଟା ଗାଜର ଓ ଧନିଆ ପତ୍ର ପକାଇ ଗାର୍ନିସ୍ କରନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସୁଆଦିଆ ଭେଜ୍ ହରିଆଲି କବାବ।
କେମିତି ଲାଗୁଛି କୁହ? ସବୁ ଅନେଇକି ବଇଛନ୍ତି, ପିଲା ଗୁଡ଼ାକ ବି ଚାହିଁଛନ୍ତି।
ମଧୁମନ୍ତ୍ରେ ପଞ୍ଚାମୃତ ଶୁଦ୍ଧ ହୁଏ, ମଧୁ ନାମ ଦେବ ନରର ମୁଖେ। ମଧୁ ଶବ୍ଦ ଅତି ମଧୁର। ମଧୁ ମନ୍ତ୍ରେ ପଞ୍ଚାମୃତ ଶୁଦ୍ଧ ହୁଏ, ମଧୁ ନାମ ଦେବ ନରର ମୁଖେ। ସେଇ ମଧୁ ହାତେ ଇଏ ଭେଜ କବାବ ନ ଖାଇ ନନାକି ଫେରିବ ଦୁଃଖେ। ଶାଶୁ ଶ୍ୱଶୁରଙ୍କୁ ଦେଖ, ଶାଶୁ ଶ୍ୱଶୁରଙ୍କୁ ଦେଖ, ତିନି ବୋହୂ ନାତି ନାତୁଣୀ ମେଳରେ କେମିତି ବାଣ୍ଟନ୍ତି ସୁଖ, କେମିତି ବାଣ୍ଟନ୍ତି ସୁଖ। ଏ ସୁଖ ସବୁବେଳେ ଆପଣଙ୍କ ପାଖରେ ରହୁ, ଜଗନ୍ନାଥ ସବୁବେଳେ ଆପଣଙ୍କୁ ଏମିତି ରଖିଥାନ୍ତୁ। ତେବେ ଆଉ ବିଳମ୍ବ କରିବାନି, ଭୋକ ଫୋକ ଲାଗିଲାଣି।
ଯାଅ ଯା, ବଢ଼ାବଢ଼ି କର,
ଏ ବୋହୂ ତିନି ଜଣ ଯାଅ, ଇଏ ଯେଉଁ ବଢ଼ିଆ ଜିନିଷଟି କରିଛି, ଏ ତିନି ଜଣ ସେ ଯେମିତି ଆ ହାତ ମୁଁ ନିଶ୍ଚିତ ଭାବୁଛି ତମ ଦୁଇ ଜଣଙ୍କ ହାତ ହେଇଥିବ, କାହିଁକିନା ମାଷ୍ଟର ତ ଗୋଟେ ନା। ତିନି ଜଣ ବଢ଼ାବଢ଼ି କର, ହଁ ଖିଆପିଆ କର, ଆଉ ଡେରି କରିବାନି, ଡେରି କର।
ସମସ୍ତେ ଆଜି ମିଶିକି ଖାଇବା।
ଶୁଣ, ତମେ ଆଉ ଦୁଇଟା ଚାପି ଚୁପା ଦିଅ, ମୁଁ ଟିକେ ହାତ ଧୋଇଦିଏ।
ହଁ,
ଆସୁନ ଯିବା ଖାଇବା। ଫ୍ରିଡ଼ମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଜି ରାଜଧାନୀର ଏଇ ବରମୁଣ୍ଡା ଅଞ୍ଚଳରେ ନିମନ୍ତ୍ରଣ କରିଛନ୍ତି ପ୍ରତିଭା ମିଶ୍ର ଏବଂ ତାଙ୍କର ସାଥୀମାନେ, ନାଇଁ ହଁ ବାନ୍ଧବୀମାନେ।
ଆଜ୍ଞା।
ପ୍ରତିଭା ମିଶ୍ରଙ୍କର, ପ୍ରତିଭା ମିଶ୍ର ମୋ ବାଁ ପଟେ ନିଶ୍ଚିତ ଭାବରେ ଛିଡ଼ା ହେଇଥିବେ, ସେଇଟା ସତ କଥା। ଯିଏ ନିମନ୍ତ୍ରଣ କରନ୍ତି ସେ ନିଶ୍ଚିତ ଭାବରେ ବାମ ପଟେ ଛିଡ଼ା ହୁଅନ୍ତି ନା ମ୍ୟାଡ଼ାମ୍? କ'ଣ କହୁଛନ୍ତି? ଗୃହିଣୀ।
ହଁ ହଁ।
ହଁ, ଆପଣ ଜାଣିଛନ୍ତି କ'ଣ ଆଜି ନନା ପାଇଁ ହେଉଛି କ'ଣ?
ହଁ, ଦହିବରା ଷ୍ଟଫିଂ।
ତାହେଲେ ଷ୍ଟଫିଂ ଦହିବରା ପାଇଁ ଆମର ପ୍ରତିଭା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ମ୍ୟାଡ଼ାମ୍ ଟିକେ କହିଦେଲେ କ'ଣ କ'ଣ?
ଆମର ତ ସିଝା ଆଳୁ ଅଛି, ତାକୁ ଗ୍ରେଟ୍ କରାହେଇକି ରଖାହେଇଛି, କୋରା ହେଇକି ତା ପାଇଁ ମସଲା ଅଛି, ଏ ଅଦା କଞ୍ଚା ଲଙ୍କା ବଟା, ଆଉ ଜିରା ଅଛି, ହେଙ୍ଗୁ ଅଛି, ହଳଦୀ, ଲୁଣ।
ହଁ ହଁ ହଁ,
ଆଉ ତାପରେ ବିରି ତ ବଟା ଅଛି, ଏଇଟା ତାକୁ ଇଏ କରାହେଇକି ଦିଆହେବ, କଭର୍ କରାହେବ ଆଳୁରେ। ତାପରେ ଆମର ଦହି ଅଛି, ମିଠି ଚଟଣି ଅଛି, ହରି ଚଟଣି ଅଛି, ଆଉ ଗାର୍ନିସ୍ ପାଇଁ ଅଛି ଏଇଟା ଜୁଲିୟନ୍ସ କଟା ହେଇକିରି ତାକୁ ସଜା ହେବ ପାଇଁ।
ଏଇଟା ବି ରହିଛି ଗାର୍ନିସ୍ ପାଇଁ ନା ଏଇଟା?
ନା, ଏଇଟା ଛଣା ପାଇଁ ଅଛି।
ଆଚ୍ଛା, କ'ଣ ସେଇଟା?
ଫ୍ରିଡ଼ମ୍ ଅଏଲ୍ଟା ଛଣା ହେବ, ବରାଟା ଛଣା ହେବ।
ଗ୍ୟାସ୍ ଲଗେଇବା।
ଆଜ୍ଞା। ତାପରେ ଟିକେ ତେଲ,
କ'ଣ ପକେଇଲେ?
ଏଇଟା ଜିରା ଟିକେ ଦିଆହେଲା।
ଆଚ୍ଛା, କହିକି ପକଉନାହାନ୍ତି, ମୋତେ କହିବେ ନା ଆଉ। ମୁଁ କ'ଣ ଆପଣ ଭଳିଆ ଦେଖିପାରୁଛି ଏଇଟା ଜିରାଟା ନା କ'ଣ ମୁଗ ପକେଇଲେ କି?
ଆଜ୍ଞା। ନାଇଁ ନାଇଁ, ମୁଗ ନାଇଁ, ଏଇଟା ଜିରା ପଡ଼ିଲା, ଏଇଟା ଆଉ ହେଙ୍ଗୁ ଦିଆହେଲା।
ଯେପର୍ଯ୍ୟନ୍ତ ଆପଣ ନ କହିବେ ମୁଁ। ଆଚ୍ଛା, ହେଙ୍ଗ ପକେଇଲେ।
ଆଜ୍ଞା।
ଆଚ୍ଛା,
ଆମର କଞ୍ଚା ଲଙ୍କା ଆଉ ଅଦା ବଟାଟା।
କଞ୍ଚା ଲଙ୍କା ଅଦା ବଟା।
ଆଜ୍ଞା।
ଏଇଟା କ'ଣ ପଡ଼ିଲା?
ଏଇଟା ହଳଦୀ ପଡ଼ିଲା, ତା ଟିକେ କଲର୍ ଆସିବ, ଭଲ ଆସିବ କଲର୍ ଟିକେ।
ଏଇଟା କ'ଣ?
ଏଇଟା ଲୁଣ, ଆପଣ ଟେଷ୍ଟ ହିସାବରେ ଯେତିକି ଦରକାର ସେତିକି ଲୁଣ ପକାଇବେ।
ଏବେ ଆଳୁ ପକେଇବେ ନାଇଁ କି?
ଏଇଟା ହଁ, ଏଇଟା ଧନିଆ ପତ୍ର ଆମେ ଦେଲେ ହେଲା।
ହଁ
ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା।
ହଁ, ଥଣ୍ଡା ହେଇଗଲା ତ ଟିକେ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏବେ ଆରମ୍ଭ କରିବା। ଆଚ୍ଛା, ଠିକ୍ ଅଛି। ବାସ୍, ହଁ,
ଏବେ ବସେଇଲେ, କଡ଼େଇ ବସେଇଲେ, ଏବେ ଫ୍ରିଡ଼ମ୍ ଅଏଲ୍ ପକାଇବା।
ବାସ୍, ତେଲ ଗରମ ହଉ, ଆମେ ଏପଟେ
ତାର ପ୍ରସ୍ତୁତି କରିବା।
ବରା ଆରମ୍ଭ କରିଦେବା।
ଟିକେ ପାଣି ହାତ କରିବା, କରିକି ଏଟା ଏମିତି
ଓହୋ,
ଆମର ଗାଁ ମାନଙ୍କରେ ଯେମିତି ମଣ୍ଡା ପିଠା ତିଆରି କରନ୍ତି, ହଁ, ସେମିତି କରିକିରି ତାକୁ ଆପଣ ଛାଣିବେ।
ହଁ ହଁ, ଥାପିବାନି?
ନାଇଁ, କାହିଁ ଥାପିବା ଦରକାର ନାହିଁ।
ଓ, ଏମିତି ହେଇଯିବ?
ହଁ, କିଛି ଦରକାର ନାହିଁ।
ସେ ତେଲରେ ପଡ଼ିଲେ ଅଟୋମେଟିକ ଟିକେ ଥାପି ହେଲା ଭଳିଆ ହେଇଯିବ।
ଟିକେ ଫ୍ଲାଟ୍ ହେଇଯିବ ନା।
ଆଚ୍ଛା, ଏ କେତେଟା କରିବେ ଏମିତିକା?
ତିନି ଚାରିଟା କରିବା।
ଆପଣଙ୍କୁ
ବାহ, ସୁନ୍ଦର ସୁନ୍ଦର ବରା ଚାରିଟା ଛଅଟା ହେଇଗଲା। ଆଉ କ'ଣ ବାହାର କରିବା ଏବେ?
ହଁ,
ହେଇଗଲାଣି? ହଁ, ଲାଲ ତ ହେଇଗଲାଣି।
ଆଜ୍ଞା, ବର୍ତ୍ତମାନ ଆମେ ଆ ଦେହକୁ ବାହାର କରିବା।
ଏଇଟା ଟିସୁ ପେପରରେ କାଢ଼ିଲେ ମାନେ ଏକ୍ସଟ୍ରା ତେଲଟା ବାହାରିଯିବ।
ଏଠି ଟିସୁ ପେପରରେ ଦିଆହେଲେ।
ଏବେ ଆମେ ୟାପରେ ଏଇଟା ଆମର ଦହିଟାକୁ ଭଲ କି ଫେଣ୍ଟିକି ଟିକେ ଚିନି, ଟିକେ ଲୁଣ ଦେଇକି ତାକୁ ଫେଣ୍ଟା ହେଇଛି ଦହିଟା, ତାକୁ ଏବେ ଆ ଉପରେ ଦେବା।
ହୁଁ ହୁଁ, ଏତିକି ଦହି?
ହଁ, ଏଇଟା ଟିକେ ଚାଟ୍ ଭଳିଆ ଲାଗିବ ଆଉ କ'ଣ।
ଆଜ୍ଞା,
ହଁ ହଁ, ଆଚ୍ଛା,
ଏଇଟା ଆମର ତେନ୍ତୁଳିର ଚଟଣିଟା, ମିଠା ଚଟଣିଟା ଟିକେ। ଏଇଟା ହେଉଛି ଆମର ଗ୍ରୀନ୍ ଚଟଣିଟା, ଧନିଆ ପତ୍ର, ପୋଦିନା ପତ୍ର।
ଧନିଆ ପତ୍ର ଆଉ ପୁଦିନା
ସବୁ ମିଶାମିଶିକି ରହିଛି।
ହଁ ଆଜ୍ଞା।
ଲଙ୍କା, ଅଦା।
ଏଇଟା ଆମର ଟିକେ ବ୍ଲାକ୍ ସଲ୍ଟଟା ଟିକେ। ଆଉ ଏଇଟା ହେଉଛି ଆମର ସେଉଟା।
ଟିକେ ସେଉ
ହଁ, ଏଇଟା ଟିକେ ଏଇଟା ଦେବେ। ଏଇଟା ଆମର ଜୁଲିୟନ୍ସ ଗୁଡ଼ାକ, ଆମର କାକୁଡ଼ି ଆଉ ଗାଜରର ଜୁଲିୟନ୍ସଟା।
ପ୍ରସ୍ତୁତ ହେଇଗଲା ଆମ ପ୍ରତିମା ମ୍ୟାଡ଼ାମଙ୍କ ହାତରେ ତିଆରି ଷ୍ଟଫ୍ ଦହିବରା। କିରା ହେଇ,
ତାତି ଥିବ ଯଦି ଏ
ଆରେ ବାह, ବହୁତ ବଢିଆ।
ତାତି ଥିବ
ଗରମ ହେଇନି ତ ଭାଇ?
ଗୋ ପାଣି
କଣ ଜାଣିପାରିଲେ କିଛି ନା ଗରମର କିଛି ଜଣା ପଡ଼ିଲାନି?
ପ୍ରଥମଟା କିଛି ଜାଣି ହେଲାନି,
ସେଇଆ ସେଇ ମୁଁ ଜାଣିଛି, ସେଇଥିପାଇଁ କହିଲି ଗରମରେ କିଛି ଜାଣିପାରିଲେନି।
ତେଣୁ ଦ୍ୱିତୀୟଟା ଖାଇବା। ଏଇଥର ଆପଣମାନେ କହୁଥିଲେ ତାକୁ ସାଥିରେ ଧରିକି ଆସିଥାନ୍ତି।
ନା, ଭାଉଜ ବି ଟିକେ ଚାଖିଥାନ୍ତେ ନା, ଚାଖିଥାନ୍ତେ, ଆମକୁ କ'ଣ ଗୋଟେ କମେଣ୍ଟସ୍ ତ ଦେଇଥାନ୍ତେ।
ସେଇଆ ସେଇଆ। ଆରେ ରୀନା, ଆମକୁ ଏମିତି କହୁଛନ୍ତି ଠିକ, ଭାଉଜଙ୍କୁ ମିସ୍ କରୁଛନ୍ତି, ସେଇଥିପାଇଁ ମୁଁ ବାରମ୍ବାର ମନେ ପଡିଯାଉଛି ଭାଉଜଙ୍କ କଥା।
ମନେ ପଡ଼ିବା କଥା ମଧ୍ୟ ନା।
ଆଜି ଦିନଟା ପୁରା ଜମି ଯାଇଛି ମ୍ୟାଡ଼ାମ, ଆଜି ଦିନଟା ପୁରା ଜମିଗଲା।
ନ୍ୟାଚୁରାଲି
ସେଇଭଳିଆ ଗୋଟେ ଜମାନା କରିକି ନନାକୁ ଡାକନ୍ତୁ। ହଉ, ନନା ନିଶ୍ଚୟ ପହଞ୍ଚିବ। ଆଜି ଜମିଗଲା ଦିନଟା, ଭାରି ବଢ଼ିଆ ଜମିଗଲା। ପ୍ରତିମା ମ୍ୟାଡ଼ାମ ଆପଣମାନେ ସାଥିରେ ମିଶିକି ପୁରା ମାନେ ଯେଉଁ କହନ୍ତି ସଲିଡ଼ ଜମିବା ଜମିଗଲା। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ। ଆପଣମାନେ ନନାକୁ ଡାକନ୍ତୁ। ଏଇଭଳିଆ ବଢ଼ିଆ ବଢ଼ିଆ ଜିନିଷ, କେତେ ସୁନ୍ଦର ଆଜି ଗୋଟେ ସେଇ ଯେଉଁ ଷ୍ଟଫିଂ ଦହିବରା। ଜିନିଷପତ୍ର ଟିକେ ଅଧିକା ଅଛି, ମାନେ ଟିକେ ପରିଶ୍ରମ ଲାଗିବ, କିନ୍ତୁ ପରିଶ୍ରମ ମୂଲ୍ୟ ସାଙ୍ଗେ ସାଙ୍ଗେ ଯାହାକୁ ଦେବେ ସେ କହିଦେବ। ଯେଉଁ ନମ୍ବରଟା ଦେଇଛି 985 32 698 33, ସେଇଥିରେ ଆପଣ SMS କରନ୍ତୁ ବା ଟେଲିଫୋନ୍ କରି ଡାକି ଦିଅନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ଭଲ ହେଇଛି ମୁଁ ସାଥିରେ ଆଣିନି, ମୁଣ୍ଡ ମୋର ଆଜି ଖାଇଥାନ୍ତା। ଭଲ ହେଇଛି ମୁଁ ସାଥିରେ ଆଣିନି, ମୁଣ୍ଡ ମୋର ଆଜି ଖାଇଥାନ୍ତା। କେମିତି ହେଇଛି କେମିତି ହେଇଛି ପଚାରି ଅବସ୍ଥା ସାରିଥାନ୍ତା। କେମିତି ହେଇଛି କେମିତି ହେଇଛି ପଚାରି ଅବସ୍ଥା ସାରିଥାନ୍ତା।
ମନେ ପକଉଛନ୍ତି, ଖସିଲାଣି ଆଉ ଠିକ।
ମନେ ପଚାରିଲେ ଖସିଲାଣି।
ଆରେ ହେଲା ଭଳିଆ ଚିଜ ହେଇଛି, ଆରେ ହେଲା ଭଳିଆ ଚିଜ ହେଇଛି। ପ୍ରତିଭା ମିଶ୍ରଙ୍କ ସମସ୍ତ ପ୍ରତିଭା, ପ୍ରତିଭା ମିଶ୍ରଙ୍କ ସମସ୍ତ ପ୍ରତିଭା ଏଇଥିରେ ଖୁନ୍ଦି ହେଇଛି।
ପ୍ରତିଭା ମିଶ୍ରଙ୍କ ସମସ୍ତ ପ୍ରତିଭା ଏଇଥିରେ ଖୁନ୍ଦି ହେଇଛି। ପ୍ରତିଭା ମିଶ୍ରଙ୍କ ସମସ୍ତ ପ୍ରତିଭା ଏଇଥିରେ ଖୁନ୍ଦି ହେଇଯିବା। ଚମତ୍କାର। ଏତେ ପରିଶ୍ରମ ହେଲା, ଫ୍ରିଡ଼ମ୍ ତରଫରୁ ଗୋଟେ ଛୋଟିଆ ଉପହାରଟା ପ୍ରତିଭା ମ୍ୟାଡ଼ାମ ପାଇଁ ଅଛି। ଫ୍ରିଡ଼ମ୍ ନିଅନ୍ତୁ,
Thank you.
ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବେ।
ଆଜ୍ଞା। ଆଜ୍ଞା।
ହେଲା, କେତେବେଳେ ଯଦି ନନାକୁ ଦେଖିଲେ ଏଇ ବସ୍ ଷ୍ଟାଣ୍ଡ ଆଡ଼େ କିମ୍ବା ସେ ଖଣ୍ଡଗିରି ଆଡ଼େ ନନା ବୁଲୁଥିବ, ନନା ଗୋଟେ ଫ୍ରିଡ଼ମ୍ ଡାକିଦେବେ, ନନା ଫ୍ରିଡ଼ମ୍ରେ ପଳେଇଥିଲା, କ'ଣ ଦିଟା ଫ୍ରିଡ଼ମ୍ରେ କରିଦେଲେ, ନନା ଫ୍ରିଡ଼ମ୍ରେ ଖାଇଦେଲା, ପୁଣି ଫ୍ରିଡ଼ମ୍ରେ ଖାଇକି ସେ ଜାତୀୟ ରାଜପଥ ଆଡ଼େ ସେ କୁଆଡ଼େ କୁଆଡ଼େ ହଜିଗଲା।
ଆଜ୍ଞା। ନିଶ୍ଚୟ ନିଶ୍ଚୟ ଡାକିବି।
ଯେ ବର୍ତ୍ତମାନ କିଛି ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, କିଛି ମାନେ ଦୁଇ ଜଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବି ସାର୍ଥକ ତରଫରୁ।
ଆଜ୍ଞା। ଆଜ୍ଞା।
ଏଇ ଯେଉଁ ଉପହାର ଟିକକ ଏଇଠି ଥୁଆ ହେଇଛି, ଆପଣଙ୍କୁ ଦେଇଦେଲି, ଆପଣ ଫ୍ରିଡ଼ମ୍ରେ ଦେଇଦେଲେ, ମୁଁ ଏଇଠୁ ଫ୍ରିଡ଼ମ୍ରେ ବାଡ଼ିଗଲି।
ଫ୍ରିଡମରେ ଦେଇଦେବେ ଆମକୁ ବି। ଆଜ୍ଞା, ଆମେ ବି ଫ୍ରିଡମରେ ନେଇନବୁ।
ପ୍ରଥମ ପ୍ରଶ୍ନ ଆମର ଲୋନି ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ, ହେଙ୍ଗୁ ତ ଜାଣିଛନ୍ତି, କେଉଁଥିପାଇଁ ଖାଇବାରେ ଏଇଟା ବ୍ୟବହାର କରାଯାଏ, କ'ଣ ଏମିତି ଉପାଦେୟତା ତାର ଅଛି କି?
ଆଜ୍ଞା। ହେଙ୍ଗୁ ଆମର ଖାଦ୍ୟ ଯେଉଁ ଆମେ ରୋଷେଇ କରୁ, ସେଥିରେ ତାର ସ୍ୱାଦ ବଢ଼େଇବା ସଙ୍ଗେ ସଙ୍ଗେ ଆମର ଡାଇଜେଷ୍ଟିଭ ସିଷ୍ଟମରେ ବି ସେଟା ସାହାଯ୍ୟ କରେ ତାର।
ଭଲ ସ୍ମେଲଟା ବି ଆସେ, ହେଙ୍ଗୁର ସ୍ମେଲଟା ଭଲ ଆସେ।
ସେଥିପାଇଁ ଆମେ ହେଙ୍ଗୁକୁ ବ୍ୟବହାର କରୁ।
ଆଚ୍ଛା, କିନ୍ତୁ ଉପହାରଟା ତାଙ୍କୁ ଯିବ, ଆପଣ ପ୍ରମ୍ପଟିଂ କଲେ ଯିବନି। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ତେବେ ଆମର ଲୋନି ମ୍ୟାଡ଼ାମ ପାଇଁ ଗୋଟେ ତାଳି ହେଇଯିବ ନା?
ଆଜ୍ଞା।
ଏ ସାର୍ଥକ ତରଫରୁ ଏଇ ଉପହାରଟା ଆପଣଙ୍କୁ।
Thank you, thank you very much.
ଆସିବା ବର୍ତ୍ତମାନ ମିତା ମ୍ୟାଡ଼ାମଙ୍କ ପାଖକୁ। କୋରାଖଇ ପାଇଁ ଆମର ଓଡ଼ିଶାରେ କେଉଁ ଜାଗାଟା ପ୍ରସିଦ୍ଧ?
ଭୁବନେଶ୍ୱର,
ସତରେ ଭୁବନେଶ୍ୱର କେଉଁ ଜାଗା?
Bhubaneswar old town.
ବାସ୍ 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 ବାସ୍, ବହୁତ ଧନ୍ୟବାଦ। ମିତା ମ୍ୟାଡ଼ାମ ପାଟି ଜିଭ ଆଗରେ ସେ ଉତ୍ତରଟି ଥିଲା। ଯାହା ହଉ, ଖୁବ୍ ଶୀଘ୍ର କାଳ ବିଳମ୍ବ ନକରି ସେ ଉତ୍ତର ଦେଇଦେଇଥିବା ହେତୁ ଆମେ ମଧ୍ୟ କାହିଁ ଡେରି କରିବୁ, ଆମେ ମଧ୍ୟ ଉପହାରଟି ଦେଇଦେବୁ ସାର୍ଥକ ତରଫରୁ ଏ ଉପହାରଟି। ଫ୍ରିଡ଼ମ୍ ପୁଣ୍ଟନନାକ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ, ମାନେ ଶନିବାର 6ଟା ସନ୍ଧ୍ୟା ଆଉ ରବିବାର ସନ୍ଧ୍ୟା 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।